ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବାଳ ବହିରେ ଥିବା ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 1ର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା। ସେଥିରେ ଥିବା 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା ନ ହୁଏ ତେବେ ଛେଳି ସଂଖ୍ୟା କେତେ? ପ୍ରଶ୍ନକୁ ଆମେ ବୁଝିଲେ, ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା ନ ହୁଏ ତେବେ ଛେଳି ସଂଖ୍ୟା କେତେ? ଗାଈ ସଂଖ୍ୟା ଆମେ ପାଇଲେ 9। ସେ କହୁଛି ଯେତେ ଗାଈ ଅଛନ୍ତି ଗାଈ ସଂଖ୍ୟାର 2 ଗୁଣରୁ 5 କମ୍ ଛେଳି ଅଛନ୍ତି, ତେବେ ଛେଳି ସଂଖ୍ୟା ଲେଖିବା, ଛେଳି ସଂଖ୍ୟା ସମାନ ଗାଈ ସଂଖ୍ୟାର 2 ଗୁଣ। ଗାଈ ସଂଖ୍ୟା ହେଉଛି 9, 9ର 2 ଗୁଣ, 9 ଗୁଣନ 2 ରୁ କେତେ କମ୍? 5 କମ୍, ଫେଡ଼ାଣ 5। ଏଭଳି କରିବା, 9ର 2 ଗୁଣ ହେଲା 9 ଦୁଗୁଣେ 18, ଫେଡ଼ାଣ 5, 18ରୁ 5 ଫେରିଲେ 13। ଅତଏବ ଛେଳି ସଂଖ୍ୟା ହେଉଛି 13। 12 ନମ୍ବର, ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି ଓ 42 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରନ୍ତି, ତେବେ ସେ ଏକ ସପ୍ତାହରେ କେତେ ଟଙ୍କା ଜମା କରିବେ? ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି, ଦିନକୁ ରୋଜଗାର କରନ୍ତି। ଆମେ ଏଠି ଉତ୍ତର ଲେଖିବା, ବାପା ଦିନକୁ ରୋଜଗାର କରନ୍ତି, ଦିନକୁ ରୋଜଗାର କରନ୍ତି ସମାନ 50 ଟଙ୍କା। ଦିନକୁ ଖର୍ଚ୍ଚ କରନ୍ତି, ବାପା ଦିନକୁ ଖର୍ଚ୍ଚ କରନ୍ତି ସମାନ 42 ଟଙ୍କା। ତେବେ ଦିନକୁ ସେ ଅବଶିଷ୍ଟ ଜମା କରନ୍ତି, ତେବେ ଦିନକୁ ସେ ଜମା କରନ୍ତି, ତେବେ ଦିନକୁ ଜମା କରନ୍ତି ସମାନ 50 ଟଙ୍କାରୁ ସେ 42 ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଜମା କରନ୍ତି ଅବଶିଷ୍ଟ ଟଙ୍କା। ତେଣୁକରି 50 ଫେଡ଼ାଣ 42 ସମାନ, ଏଠି 50ରୁ 42 ଫେଡ଼ାଣ କରିବା, 0ରୁ 2 ଫେଡ଼ାଣ କରିପାରିବା ନାହିଁ, 1 ଦଶ ନେବା, 1 ଦଶ ନେଲେ ଏଠି 10 ହେବ, 10ରୁ 2 ଗଲେ 8, ଏଠି 1 ଦଶ ହେଇଯାଇଛି, ଏଠି 4, 4ରୁ 4 ଫେଡ଼ାଣ କଲେ 0, 8 ଟଙ୍କା। ସେ ଦିନକୁ ଜମା କରନ୍ତି 8 ଟଙ୍କା। ସେ ଏକ ସପ୍ତାହକୁ କେତେ ଟଙ୍କା ଜମା କରନ୍ତି? ଏକ ସପ୍ତାହ ବା 7 ଦିନରେ ଜମା କରନ୍ତି। ଏକ ସପ୍ତାହ ଜମା କରନ୍ତି ସମାନ, ଏକ ସପ୍ତାହ 7 ଦିନ, 8 ଟଙ୍କା ଗୁଣନ 7 ସମାନ 8 ସତା 56 ଟଙ୍କା। ଆମେ ଉତ୍ତର ପାଇଗଲେ, ତୁମ ବାପା ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି ଓ 42 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରନ୍ତି, ତେବେ ସେ ଏକ ସପ୍ତାହରେ କେତେ ଟଙ୍କା ଜମା କରିବେ? ଆମେ ଜାଣିଲେ ଦିନକୁ ରୋଜଗାର କରନ୍ତି 50 ଟଙ୍କା, ଦିନକୁ ଖର୍ଚ୍ଚ କରନ୍ତି 42 ଟଙ୍କା, ତେବେ ସେ ଜମା କରନ୍ତି 50 ଟଙ୍କା 42 ସମାନ 8 ଟଙ୍କା। ତେବେ ଏକ ସପ୍ତାହ ସେ ଦିନକୁ ଯଦି 8 ଟଙ୍କା ଜମା କରନ୍ତି, ଏକ ସପ୍ତାହ ବା 7 ଦିନକୁ ଜମା କରନ୍ତି, 8 ଟଙ୍କା ଗୁଣନ 7 ସମାନ 56 ଟଙ୍କା। 13 ନମ୍ବର ପ୍ରଶ୍ନ, ଗୋଟିଏ ନଡ଼ିଆ ଦାମ 6 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 100 ଟଙ୍କା ନୋଟଟେ ଦେଲା। ଦୋକାନୀ ମହେଶକୁ କେତେ ଟଙ୍କା ଫେରାଇବେ? ଆମେ ଉତ୍ତର କରିବା, ଗୋଟିଏ ନଡ଼ିଆ ଦାମ 6 ଟଙ୍କା ଲେଖିବା, ଏକଟି ନଡ଼ିଆର ଦାମ ସମାନ 6 ଟଙ୍କା। 7ଟି ନଡ଼ିଆ ଦାମ, 7ଟି ନଡ଼ିଆ ସେ କିଣିବେ, 7ଟି ନଡ଼ିଆର ଦାମ ସମାନ 6 ଟଙ୍କା ଗୁଣନ 7 ସମାନ 742 ଟଙ୍କା, 42 ଟଙ୍କା। ଦୋକାନୀକୁ ମହେଶ କିଣିଛି, ମହେଶ ଦୋକାନୀକୁ 100 ଟଙ୍କା ନୋଟଟେ ଦେଲା। ମହେଶ 7ଟି ନଡ଼ିଆ କିଣି ନଡ଼ିଆ କିଣି ଦୋକାନୀକୁ 100 ଟଙ୍କିଆ ନୋଟଟିଏ ଦେଲେ, ଦୋକାନୀକୁ 100 ଟଙ୍କିଆ ନୋଟଟିଏ ଦେଲେ ଦୋକାନୀ ତାକୁ ଫେରାଇବ, ଦୋକାନୀ ତାଙ୍କୁ ଫେରାଇବ ସମାନ କେତେ? 100 ଟଙ୍କାରୁ ଦୋକାନୀ 42 ଟଙ୍କା ରଖିଦେବେ ତାଙ୍କ ନଡ଼ିଆର ମୂଲ୍ୟ। 100 ଟଙ୍କା ଫେଡ଼ା 42 ଟଙ୍କା। ଏଠୁ ଆମେ ଫେଡ଼ାଣ କରିବା, 0ରୁ 2 ଫେଡ଼ାଣ କରିପାରିବା ନାହିଁ, 1 10 ନେବା। ଏଠି 10 1 ନେଇଗଲେ ଏଠି 10 ହେବ, ଇଏ ରହିବ 9, 10 2 ଫେଡ଼ାଣ କଲେ 8, ଏଠି 9 4 ଫେଡ଼ାଣ କଲେ 5, ସମାନ 58 ଟଙ୍କା, ସମାନ 58। 14 ନମ୍ବର, 5ର 8 ଗୁଣରେ କେତେ ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ? ଆମେ ସମାଧାନ କରିବା। 5ର 8 ଗୁଣ, 5ର 8 ଗୁଣ, 8 ଗୁଣ ସମାନ 5 ଗୁଣନ 8 ସମାନ 40। 5ର 8 ଗୁଣ ହେଲା 40 ଟଙ୍କା। 5ର 8 ଗୁଣ ହେଉଛି 40, 5 ଗୁଣନ 8 ସମାନ 40। 5ର 8 ଗୁଣ କେତେ ମିଶାଇଲେ ମିଶାଣ ଫଳ 10ର 5 ଗୁଣ ସହିତ ସମାନ ହେବ? 10ର 5 ଗୁଣ, 10ର 5 ଗୁଣ ସମାନ 10 ଗୁଣନ 5 ସମାନ 50। 5ର 8 ଗୁଣରେ କେତେ ମିଶାଇଲେ 10ର 5 ଗୁଣ ହେବ ସହିତ ସମାନ ହେବ? 5ର 8 ଗୁଣ ସମାନ 5 ଗୁଣନ 8 ସମାନ 40। 10ର 5 ଗୁଣ ସମାନ 10 ଗୁଣ 5 ସମାନ 50। ତେଣୁକରି 40ରେ କେତେ ମିଶାଇଲେ 50 ହେବ? 40ରେ କେତେ ମିଶାଇଲେ 50 ହେବ? ଆମେ ପାଇବା ତେବେ ସଂଖ୍ୟାଟି, ତେବେ ସଂଖ୍ୟାଟି ସମାନ 50 ଫେଡ଼ାଣ 40 ସମାନ 10। ଅତଏବ 5ର 8 ଗୁଣରେ 10 ମିଶାଇଲେ, 5ର 8 ଗୁଣରେ 10 ମିଶାଇଲେ 10ର 5 ଗୁଣ ସହିତ ସମାନ ହେବ। 10ର 5 ଗୁଣ ସହ ସମାନ ହେବ, ସମାନ ହେବ। ଏଭଳି ଭାବରେ ତୁମ ଗଣିତମାଳା ବହିରେ ଥିବା ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 1ର ପ୍ରତ୍ୟେକ ନମ୍ବରକୁ ନିଜ ଖାତାରେ ନିଜେ ଅଭ୍ୟାସ କରିବା। ଧନ୍ୟବାଦ।